କ୍ରାଇମ୍ ସ୍ପଟ୍ରେ ନାଲି ଗାଡ଼ି ଉପରେ ରଖାଯାଇଛି ବିୟର ବୋତଲ, ଆଉ କିଛି ଦୂରରେ ଛିଟିକି ପଡ଼ିଛି କଟ୍ଟା। ବେଶ କିଛି ଦିନ ହେବ ରାଜଧାନୀ ଆଉ ଆଖପାଖ ଅଞ୍ଚଳରେ ଅପରାଧ ଘଟାଇ ଆତଙ୍କ ଖେଳାଇ ଚାଲିଥିବା ଚକରା ବାରିକ ପୋଲିସ ଗୁଳିରେ ଘାଇଲା ହୋଇଛି। ଗୁରୁତର ଅବସ୍ଥାରେ ପୋଲିସ ତାକୁ କ୍ୟାପିଟାଲ ହସ୍ପିଟାଲରେ ବି ଭର୍ତ୍ତି କରିଛି। ତେବେ ପୋଲିସ ସହିତ ମୁହାଁମୁହିଁ ବେଳେ ଚକରାର ମୁଖ୍ୟ ସହଯୋଗୀ ଖସି ଯାଇଥିବା ବି ଜଣାପଡ଼ିଛି। ସୂଚନା ଅନୁଯାୟୀ, କୁଖ୍ୟାତ ଅପରାଧୀ ରବି ରାଓର ମୁଖ୍ୟ ସହଯୋଗୀ ଚକରା ବାରିକ ବେଶ କିଛିଦିନ ହେବ ନିଜର ଏକ ଗ୍ୟାଙ୍ଗ କରି ରାଜଧାନୀରେ ଅପରାଧ ଘଟାଇ ଚାଲିଥିଲା। ବଡ଼ ବଡ଼ ଡକାୟତି, ଲୁଟ୍, ରାହାଜାନୀ, ଜମି ଦଖଲ ଭଳି ଅପରାଧ ଘଟାଇ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଥିଲା।
ଖଣ୍ଡଗିରି ପୋଲିସ ଷ୍ଟେସନରେ ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ଯେଉଁ ବଡ଼ମୁଣ୍ଡାର ମିଲନ ପଡ଼ିଆ ଅଛି, ସେଇଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଆଉ ଫାୟାରିଂରେ ଜଣେ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି, ସେ ହେଉଛି ଚକ୍ରଧର ବାରିକ।
ତେବେ ନୂଆ ଡିସିପି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ଅପରାଧକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏମିତି କିଛି ନିଷ୍ପତ୍ତି ନେଇଥିଲେ। ଆଉ ଏହି କ୍ରମରେ ଚକରାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବି ଗଠନ କରାଯାଇଥିଲା। ବୁଧବାର ରାତିରେ ଚକରା ଓ 6 ଜଣ ସହଯୋଗୀ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ବସି ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ପୋଲିସକୁ ଏନେଇ ସୂଚନା ମିଳିଥିଲା। ଏହାପରେ ଖଣ୍ଡଗିରି ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରିଥିଲେ। ପୋଲିସ ଟିମ୍ ଅପରାଧୀଙ୍କ ନିକଟକୁ ଆସୁଥିବା ଦେଖି ସେମାନେ ପ୍ରଥମେ ବୋମାମାଡ଼ କରିଥିଲେ, ଏପରିକି ଗୁଳି ମଧ୍ୟ ଚଲାଇଥିଲେ। ପରେ ପୋଲିସର ପରିସ୍ଥିତିକୁ ଦେଖି ପାଲଟା ଗୁଳିମାଡ଼ କରିଥିଲା ଆଉ ଉଭୟ ଭିତରେ ହୋଇଥିଲା ଏନକାଉଣ୍ଟର। ତେବେ ଉଭୟ ପକ୍ଷରୁ 10 ରାଉଣ୍ଡ କାଉଣ୍ଟର ଫାୟାରିଂ କରାଯାଇଥିଲା। ଆଉ ଅଧଘଣ୍ଟାର ଛକାପଞ୍ଝା ପରେ ପୋଲିସ ଗୁଳିରେ ଚକରା ଘାଇଲା ହୋଇପଡ଼ିଥିଲା। ତେବେ ତାର ସହଯୋଗୀମାନେ ସେଠାରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଚକରାକୁ ହେଫାଜତକୁ ନେବା ସହିତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛି। ତା ନିକଟରୁ ବନ୍ଧୁକ, ଗୁଳି ଆଉ ବୋମା ବି ମଧ୍ୟ ଜବତ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ତେବେ ଅପରାଧୀଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇ ଅଧିକାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ସକାଳୁ ବରମୁଣ୍ଡା ପଡ଼ିଆରେ ଛାନଭିନ ବେଳେ ଗୋଟିଏ ପିଷ୍ଟଲ ମଧ୍ୟ ମିଳିଛି, ଯାହା ସେଠାରେ ଅପରାଧୀଙ୍କ ମେଳି ଜମୁଥିବା ସ୍ପଷ୍ଟ କରିଛି। ତେବେ ପୋଲିସ ଏବେ ଏନେଇ ତଦନ୍ତକୁ ଜୋରଦାର ବି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।